ଆଜି HSC Odisha ମାଟ୍ରିକ ଫଳାଫଳ ବାହାରିଛି। ବର୍ତ୍ତମାନ ଆମେ ରହିଛୁ କୋକସରା ବ୍ଲକର ଯିଏ ଟପର ହେଇଛନ୍ତି ତାଙ୍କ ପାଖରେ। ସିଧା ତାଙ୍କ ସହିତ ଆଲୋଚନା କରିବା ଆଉ କେତେ ଘଣ୍ଟା ପରିଶ୍ରମ କରିଥିଲେ, ୟାର ଶ୍ରେୟ କାହାକୁ ଦେବେ, ପୁରା ଜାଣିନେବା। ପ୍ରସନ୍ନ ବାବୁ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଏବଂ ଓଡ଼ିଶା ଭାସ୍କର ପରିବାର ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆପଣ ଯେଉଁ ଆଜି ବ୍ଲକ ଟପର ହେଇଛନ୍ତି, ଆଶା କରିଥିଲେ?
ଆଶା ତ କରିନଥିଲି, କିନ୍ତୁ 90ରୁ ଅଧିକ ରଖିବା ପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ଆଶା କରିଥିଲି ଯେ 90%ରୁ ଯେମିତି ହେଲେ ଅଧିକ ରଖିବି ଏବଂ ମୁଁ ଜାଣିନଥିଲି ଯେ ମାନେ ବ୍ଲକର ଟପର ହେଇପାରିବି ବୋଲିକିରି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଏହାର ପୁରା ଶ୍ରେୟ କାହାକୁ ଦେବେ?
ନାଇଁ, ମୁଁ ଦିନକୁ 6ରୁ 7 ଘଣ୍ଟା ପାଠ ପଢୁଥିଲି ଆଉ ଏହାର ଶ୍ରେୟ ମୁଁ ଆମର ପିତାମାତାଙ୍କୁ ଦେବି ଏବଂ ମୋ ଗାଇଡ ଟିଚର ମାନଙ୍କୁ ଦେବି।
ନିଶ୍ଚିତ ଭାବରେ ଆଗକୁ ଯେଉଁ ଛାତ୍ରଛାତ୍ରୀମାନେ ନବମରୁ ଦଶମକୁ ଯିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସେମାନେ ପ୍ରତିଦିନ ସ୍କୁଲରେ ଯାହା ଯାହା ପଢା ହଉଛି, ସେଟାକୁ ଘରେ ଆସିକି ରିଭିଜନ କରିବା ଉଚିତ ଏବଂ ଯାହା ସବୁ ହୋମୱାର୍କ ଦିଆହଉଛି, ସେଟାକୁ ନିୟମିତ କରି ଟିଚର ମାନଙ୍କ ସହ ଭଲ ସମ୍ପର୍କ ରଖି ଯେତେ ସବୁ ଡାଉଟ ରହୁଛି ସବୁ କ୍ଲିୟର କଲେ ସେମାନେ ଜଣେ ଜଣେ ଭଲ ସକ୍ସେସଫୁଲ ମ୍ୟାନ୍ ହେଇପାରିବେ।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ବନିବା ପାଇଁ?
ମୁଁ ପ୍ରାୟ ଦିନକୁ 6ରୁ 7 ଘଣ୍ଟା ପାଠ ପଢୁଥିଲି ଏବଂ ମୋର ବଡ଼ ହେଲେ ଜଣେ ଡକ୍ଟର ହେବାକୁ ଇଚ୍ଛା ଅଛି। ପଙ୍କ୍ଚୁଆଲ ହେବେ ତେବେ ସବୁ କିଛି ହେଇପାରିବ। ପଙ୍କ୍ଚୁଆଲ, ତାପରେ ମାଇଣ୍ଡ, ବଡି ଆଉ ସ୍ପିରିଟ। ସେମାନେ ଖାଲି ପାଠ ପଢିଦେଲେ ହେବନି, ସେମାନେ ନିୟମିତ ଏକ୍ସରସାଇଜ ମଧ୍ୟ କରିବା କଥା, ଯାହାଦ୍ୱାରା ବଡି ସେମାନଙ୍କର ଠିକ ରହିବ, ମାଇଣ୍ଡ ବି ଠିକ ରହିବ। ତାପରେ ପ୍ରତିଦିନ ଭଲ ଟିକେ ପାଠ ପଢିବାର କଥା। ତାପରେ ଟିଚର ମାନଙ୍କୁ ଯାହା ସବୁ ଡାଉଟ ରହୁଛି, ସବୁ ପଚାରିବା କଥା।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ଯେଉଁଭଳି ଡାଉଟ୍ ରହିବ କିଛି ବିଷୟକୁ, ଟିଚର ମାନଙ୍କୁ ସବୁ କଥା ଖୋଲିକି ଆଲୋଚନା କରିବା ପାଇଁ କହୁଛନ୍ତି। ଆମ ସହିତ ତାଙ୍କର ବାପା ମଧ୍ୟ ରହିଛନ୍ତି, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଜାଣିବା। ସାର୍, ଆପଣ ଜଣେ ଶିକ୍ଷକ, ଆଜି ଆପଣଙ୍କ ପୁଅ ଟପର ହେଇଛନ୍ତି, କେତେ ଖୁସି ଅଛନ୍ତି, କେତେ ତାଙ୍କୁ ଗାଇଡ୍ କରୁଥିଲେ?
ମୁଁ ବହୁତ ଖୁସି ଅଛି ଆଉ ପିଲାକୁ ମଧ୍ୟ ଗାଇଡ଼ କରିଛି। ପିଲାକୁ ଭବିଷ୍ୟତରେ ମଧ୍ୟ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛି ଆଉ ଯାହା ରଖି ମଧ୍ୟ
ତ ଭବିଷ୍ୟତରେ
ସେ ଜଣେ ଡକ୍ଟର ହେବା ପାଇଁ ମଧ୍ୟ ଯୋଜନା ଚଲେଇଛି।
ଦେଖନ୍ତୁ, ତାଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଥିଲେ, ଭବିଷ୍ୟତରେ ସେ ଭଲ ଡକ୍ଟର ହେବେ ଆଉ ସମାଜ ସେବା କରିବେ, ଏ ଯେଉଁ ତାଙ୍କର ରଖୁଛନ୍ତି। ମା ରହିଛନ୍ତି, ତାଙ୍କ ମାର ପ୍ରତିକ୍ରିୟା ନେବା। ଆଜି କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ପୁଅର ରିଜଲ୍ଟ ପାଇଁ। ଏତିକି ଆଶା 90 ଉପରେ ଆସିବ ବୋଲି ଭାବୁଥିଲୁ, କିନ୍ତୁ 90 ଆସିଲା, ଭଲ ବି ହେଇଛି, ବ୍ଲକରେ ନାଁ ରଖିଛି। ଆମେ ଆଜି ସେଥିପାଇଁ ବହୁତ ଖୁସି।
ପୁଅ କ'ଣ ପାଇବେ?
ପୁଅ ପାଇଁ ଆହୁରି ଭଲ ପାଠ ପଢ଼ିବ, ନାଁ ରଖିବ ବାପା ମାଆର ଆଉ ଟିଚର ମାନଙ୍କର ନାଁ ରଖିବ, ବ୍ଲକର ନାଁ ରଖିବ, ଗାଁର ନାଁ ରଖିବ, ଜିଲ୍ଲାର ବି ନାଁ ରଖିବ।
ନିଶ୍ଚିତ ଭାବରେ ତାଙ୍କର ମାଙ୍କ ପ୍ରତିକ୍ରିୟା ରହୁଥିଲା, ଯେହେତୁ ରୋଶନ ଆଗକୁ ବହୁତ ଭଲ ପାଠ ପଢ଼ିବ, ବ୍ଲକର ନାଁ ରଖିବ, ଜିଲ୍ଲାର ନାଁ ରଖିବ ଆଉ ଶିକ୍ଷକମାନଙ୍କର ନାଁ ରଖିବା ସହିତ ଏ ଯେଉଁ ଆମର ନୋଡାଲ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି ଆମପାଣିର, ତାର ମଧ୍ୟ ନାଁ ରହିବ ବୋଲିକରି ସେ ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।